ମୋର୍ ନାଁ ହଉଛେ ଲକ୍ଷ୍ମୀ ବେହେରା ଆର୍ ମୁଇଁ ବିଜେପି ପାର୍ଟିରୁ ଚେୟାରମ୍ୟାନ୍ ପ୍ରାର୍ଥୀ ଲାଗି ଦଖଲ କରି ଆଇଛେ ମୁଇଁ।
ଚେୟାରମ୍ୟାନ୍ ପଦ ପାଇଁ?
ହଁ, ଚେୟାରମ୍ୟାନ୍ ପଦ ପାଇଁ।
ତ ଆପଣ ଲୋକଙ୍କ ପାଖକେ ଯେନ୍ ଯିବେ, କାଣା ମୁଦ୍ଦା ନେଇକରି ଯିବେ, ଲୋକଙ୍କୁ କେନ୍ତା କରି ଭୋଟ ମାଗବେ ଆପଣ?
ଦେଖୁନ୍, ଏତ୍କି ବରଷ ହେଲା ପରେ ବିଜେପିକି କିଛି ବି ସୁଯୋଗ ନାଇଁ ମିଲି ଆଉ ଏତ୍କି ବରଷ ହେଇଗଲାନ, ସେମାନେ କିଛି ବି ଲୋକଙ୍କର ସୁବିଧା ନାଇଁ କରି। ଯେନ୍ତାକି ହେଲା ତାଙ୍କୁ ଯେନ୍ମାନଙ୍କୁ ଘର୍ ମିଲବାର୍ କଥା, ଯେନ୍ମାନେ ଘରର ହକଦାର, ସେ ତାକୁ ଘର୍ ନାଇଁ ମିଲି, ପାନୀୟ ଜଳ ସୁବିଧାର ନାଇଁନ, ରାସ୍ତାଘାଟ ଠିକ୍ ନାଇଁନ, ଆଉ ରାସ୍ତାଘାଟ ଯେତ୍କି ମଇଲା ଅଛି ସେଟା ବି ସେମାନେ ସଫା ନାଇଁ କର୍ବା। ଯଦି ସେମାନେ ମୋତେ ସୁଯୋଗ ଦେବେ, ବିଜେପି ପାର୍ଟିକେ ଯଦି ସେମାନେ ସୁଯୋଗ କରବେ ବେଲେ ମୁଇଁ ତାଙ୍କର୍ ଲାଗି ଏସବୁ ସୁବିଧା କର୍ମି।
ତ ଜନତା ଆପଣଙ୍କୁ କେତେ ଆକ୍ସେପ୍ଟ କରିବେ ବୋଲି ଆପଣ ଆଶା ରଖିଛନ୍?
ମୁଇଁ ଭାବୁଛେଁ କି ମୁଇଁ ଏନ୍ଏସିର ଗୋଟେ ଝିଅ ଆଏ, ଯେହେତୁ ଝିଅ ହିସାବେ ମୁଇଁ ସବୁ ସୁବିଧା ଅସୁବିଧା ତାକର୍ ଦେଖୁଛେଁ ଆଉ ତାକୁ ମୁଇଁ ସୁଧାର୍ମି ବୋଲିକରି ଯଦି କହିପାରୁଛେଁ ବେଲେ ମୁଇଁ ସେମାନେ ମୋତେ 100% ଦେବେ ବୋଲିକରି ମୁଇଁ ଆଶା କରୁଛେଁ।
ମୋର୍ ନାଁ ସୂର୍ଯ୍ୟକାନ୍ତି ସାହୁ। ଅତାବିରା ଏନ୍ଏସିରେ ଆମେ 12ଟା କ୍ୟାଣ୍ଡିଡେଟ୍ ବାହାର କରିଦେଇଛୁଁ। ପୁରା ବହୁତ ଉତ୍ସାହିତ ଅଛନ୍ ସମସ୍ତେ। ଆଉ ଯେନ୍ କିସ୍ମେ ଆଜି ଆମେ ଉତ୍ସାହିତ ହେଇକରି ବହୁତ ଲୋକକୁ ଡାକିଥିଲୁ, ସେ ଅନୁସାରେ ଆସିଛନ୍ ସଭେ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେନ୍ ଜିନିଷ୍ ଗୁଡ଼ାକ ସବୁ ହେଇଛେ, ତାଙ୍କୁ ଅନୁସରଣ କରି କରି ସମସ୍ତେ ଚାଲୁଛନ୍। ଆଉ ଅତାବିରା ଏନ୍ଏସି ବାଲାକୁ ମୋର ଅନୁରୋଧ ଏ ଯେ ସମସ୍ତେ ସେ ଜିନିଷ୍କେ ଅନୁକରଣ କରି କରି ଯେନ୍ତା ଭଲ୍ କାମ ମାନେ କରୁଛନ୍, ସେଟାକେ ଅନୁପ୍ରାଣିତ ହେଇକରି ଭୋଟ ଦେବେ ବୋଲିକରି ଆମେ ଆଶା କରୁଛୁଁ। ବହୁତ ଲୋକ ସଂଖ୍ୟା ବି ଆଜି ବହୁତ ଅଛନ୍। ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବି ଆମେ ବାଛି ସାରିଛୁଁ ଆଉ ବହୁତ ଉତ୍ସାହିତ ହେଇକରି ସମସ୍ତେ ଆସିଛନ୍। ଆମେ ତ ପୁରା ଜାନି ସାରିଛୁଁ ଯେ ଆମର୍ ପାର୍ଟି ଆଜି ଜିତବେ ବୋଲିକରି ଆମେ ପୁରା ଆଶା ନେଇକରି ଆସିଛୁଁ। ଆମର ପ୍ରଧାନମନ୍ତ୍ରୀ ଯେନ୍ ଜିନିଷ୍ ଗୁଡ଼ାକ କରୁଛନ୍, ସେଟା ସମସ୍ତଙ୍କୁ ଆଜି କିଛି ନା କିଛି ଜାନି ସାରିଲେନ, ସବେ ଅନୁପ୍ରାଣିତ ବି ହେଇସାରିଲେନ। ଆଉ ସେଥିଲାଗି ମୁଇଁ ଅତାବିରାବାସୀକୁ ଧନ୍ୟବାଦ ଦେବି।
ମୁଦ୍ଦା ନେଇକରି ଲୋକଙ୍କର ଭୋଟରଙ୍କ ପାସକେ ଯିବେ ଆଜ୍ଞା, ଟିକେ କହିବେ?
ଆମେ ଦେଖୁନ୍ ଆଜ୍ଞା, ଇହାଦେ ଚାଉଳର ମୁଦ୍ଦା ବି ଉଠୁଛେ, ସୁକନ୍ୟା ଯୋଜନା ବି ବାହାରିଛେ, ତାପରେ ଆମର ଘର ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଦ୍ଦାକେ ବି ନେଇକରି ଆମେ ଯାଉଛୁଁ। ତାପରେ ଚାଷୀମାନଙ୍କର ଲାଗି ଯେନ୍ MSP ଫେମ୍ଏସ୍ପି ଚଲୁଛେ, ଏଇଟା ବି ଆମର ପ୍ରଧାନମନ୍ତ୍ରୀ ଆଡ଼ୁ ଠିକ୍ ଆସୁଛେ, ଏଇ କଥାକେ ବି ଆମେ ବୁଝାମୁ। ଧାନ ଯେନ୍ ବିକ୍ରି ନାଇଁ ହେବାର୍, ବିକ୍ରି ଅଭାବୀ ହଉଛେ, ଓଡ଼ିଶା ସରକାର ଯାହା କରୁଛନ୍ ତାର୍ ବିଷୟରେ ନେଇକରି ବି କହେମୁ। ସ୍କୁଲ ବିଷୟରେ ବି ନେଇକରି କହେମୁ। ଆମର ଯେନ୍ 5T school ଚାଲିଛେ, ସେଟା ନର୍ମାଲି କିଛି କରିଦଉଛନ୍ ଉପରେ ଉପରେ, ଆର୍ ସେଟା 5T 5 କୋଟି ଟଙ୍କା ଖର୍ଚ୍ଚ ହେଲା ବୋଲିକରି ହିସାବ ଦେଇ ଦଉଛନ୍। ରୋଡ଼ ରାସ୍ତା, ଆମର ପ୍ରଧାନମନ୍ତ୍ରୀ ଆବାସ ରୋଡ଼ ଯେତ୍କି ଆସୁଛେ, ସେଟାକେ ତାକର ବିଜୁ ବୋଲିକରି ବତଉଛନ୍। ସେ ସବୁ ଜିନିଷ ମୁଦ୍ଦାକେ ନେଇକରି ଆମେ ଉଠେଇକରି ଜିତବାର ଆଶାରେ ଅଛୁ।